ଆଜି ଆମେ ଆଇପିଏଲ 2025ର ଫାଇନାଲ ମ୍ୟାଚ୍ ବିଷୟରେ କଥା ହେବାକୁ ଯାଉଛୁ, ଯାହା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏବଂ ହଁ, ଯଦି ଆପଣ ଭାବୁଛନ୍ତି ଯେ ଏହି ମ୍ୟାଚ୍ରେ ଶ୍ରେୟସ ଆୟରଙ୍କ ସହିତ ଅସମ୍ମାନଜନକ ବ୍ୟବହାର କରାଯାଇଥିଲା, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆପଣ ନିଶ୍ଚିତ ଭାବରେ ଶୁଣିଥିବେ ଯେ ଜୁନ୍ 3ରେ ଅନୁଷ୍ଠିତ ଆଇପିଏଲ ଫାଇନାଲରେ ଆରସିବି ପଞ୍ଜାବ କିଙ୍ଗସକୁ 6 ରନରେ ପରାସ୍ତ କରିଥିଲା। କିନ୍ତୁ ଏହି ବିଜୟ ପରେ ଏକ ବଡ଼ ବିବାଦ ସୃଷ୍ଟି ହୋଇଥିଲା। କିଛି ଲୋକ କହୁଛନ୍ତି ଯେ ଶ୍ରେୟସ ଆୟରକୁ ଯେଉଁ ବଲରେ ଆଉଟ୍ ଦିଆଯାଇଥିଲା, ତାହା ନୋ ବଲ୍ ଥିଲା। ହଁ, ଆପଣ ଠିକ୍ ଶୁଣିଛନ୍ତି ଏବଂ ଏହି ମାମଲା ଏବେ ହାତରୁ ବାହାରି ଗଲା ଯେ ପଞ୍ଜାବ କିଙ୍ଗସର ସହ ମାଲିକ ପ୍ରୀତି ଜିଣ୍ଟା ମଧ୍ୟ କାନ୍ଦି ପକାଇଲେ। ତାଙ୍କ ଆଖିରେ ଲୁହ ଥିବାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା। କିନ୍ତୁ ପ୍ରକୃତ ମୋଡ଼ ସେତେବେଳେ ଆସିଲା ଯେତେବେଳେ ପ୍ରୀତି ଜିଣ୍ଟା ଏହି ସମସ୍ତ ପ୍ରମାଣ ନିଜେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଦେଖାଇଲେ ଏବଂ ତାପରେ ପ୍ରଧାନମନ୍ତ୍ରୀ ମୋଦୀ ଏତେ ବଡ଼ ଘୋଷଣା କଲେ ଯେ ସମଗ୍ର ଦେଶ ଆଶ୍ଚର୍ଯ୍ୟ ହୋଇଗଲା। ପ୍ରଥମେ ଆପଣ କଣ ଭାବୁଛନ୍ତି, ଆଇପିଏଲ ଫାଇନାଲ ମ୍ୟାଚ୍ ପୁଣି ଥରେ ହେବା ଉଚିତ କି? କମେଣ୍ଟରେ ଆପଣଙ୍କ ମତାମତ ଲେଖନ୍ତୁ। ବନ୍ଧୁଗଣ, ଆଇପିଏଲ 2025ର ଫାଇନାଲ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ପଞ୍ଜାବର ଅଧିନାୟକ ଶ୍ରେୟସ ଆୟର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଆରସିବି ଦଳ ଏଠାରେ 190 ରନ୍ କରିଥିଲା 9 ୱିକେଟ ହରାଇ। ଜିତିବା ପାଇଁ ପଞ୍ଜାବକୁ 191 ରନ୍ କରିବାକୁ ପଡ଼ିବ, ଯାହା ଏତେ ବଡ଼ ଲକ୍ଷ୍ୟ ବି ନଥିଲା, ଯାହା ପଞ୍ଜାବ ଭଳି ବ୍ୟାଟିଂ ଲାଇନ୍ଅପ୍ ଦ୍ୱାରା ସହଜରେ ହାସଲ କରାଯାଇ ପାରିଥାନ୍ତା। ଆରମ୍ଭ ବି ଭଲ ଥିଲା, କିନ୍ତୁ ଏହାପରେ ଗୋଟିଏ ପରେ ଗୋଟିଏ ୱିକେଟ ପଡ଼ିଥିଲା। କିନ୍ତୁ ବନ୍ଧୁଗଣ, ଆମେ ଏଠାରେ ଯାହା ଦେଖୁଛୁ ତାହା ହେଉଛି ଯେ ଯେତେବେଳେ ପ୍ରିୟାଂଶ ଆର୍ୟା ଏବଂ ପ୍ରଭସିମରନ ସିଂ ପଞ୍ଜାବ ପକ୍ଷରୁ ବ୍ୟାଟିଂ କରିବାକୁ ଆସିଥିଲେ, ସେ ଉଭୟ ଭଲ ବ୍ୟାଟିଂ ବି କରୁଥିଲେ ଏବଂ ସେମାନେ ଆଉଟ୍ ହେବା ପରେ ଜସ୍ ଇଂଲିଶ ମଧ୍ୟ ଚମତ୍କାର ବ୍ୟାଟିଂର ପ୍ରଦର୍ଶନ କରିଥିଲେ। କିନ୍ତୁ ବନ୍ଧୁଗଣ, ସବୁଠାରୁ ବଡ଼ ଝଟକା ସେତେବେଳେ ଲାଗିଲା ଯେତେବେଳେ ଫର୍ମରେ ଥିବା ବ୍ୟାଟ୍ସମ୍ୟାନ ଶ୍ରେୟସ ଆୟର ଦୁଇଟି ବଲରେ ମାତ୍ର ଗୋଟିଏ ରନ୍ କରି ଆଉଟ୍ ହୋଇଗଲେ। ହଁ ବନ୍ଧୁଗଣ, ସମସ୍ତେ ସନ୍ଦେହ କରୁଥିଲେ ଯେ ଶ୍ରେୟସ ଆୟରଙ୍କ ଭଳି ଜଣେ ମହାନ ଖେଳାଳି ଏହି ପିଚରେ ଗୋଟିଏ ରନ୍ କରି କିପରି ଆଉଟ୍ ହୋଇପାରିବେ, ଯେଉଁଠାରେ ବ୍ୟାଟିଂ ଏତେ ସହଜ, ତା ମଧ୍ୟ ଫାଇନାଲ ଭଳି ବଡ଼ ମଞ୍ଚରେ। ବର୍ତ୍ତମାନ ବନ୍ଧୁଗଣ, ଯେତେବେଳେ ଶ୍ରେୟସ ଆୟର ଆଉଟ୍ ହୋଇଥିଲେ, ଅମ୍ପାୟାର ଧ୍ୟାନ ଦେଲେ ନାହିଁ। କିନ୍ତୁ ପରେ ଜଣା ପଡ଼ିଲା ଯେ ରୋମାରିଓ ସେଫର୍ଡଙ୍କ ଦ୍ୱାରା ବୋଲ୍ ହୋଇଥିବା 10ମ ଓଭର ଚତୁର୍ଥ ବଲ୍ ନୋ ବଲ୍ ଥିଲା। ହଁ ବନ୍ଧୁଗଣ, ଆପଣମାନେ ସମସ୍ତେ ଏଠାରେ ଫଟୋରେ ଦେଖିପାରିବେ ଯେ ଶ୍ରେୟସ ଆୟରକୁ ଏହି ନୋ ବଲ୍ରେ ଆଉଟ୍ ଦିଆଯାଇଥିଲା, ଯିଏକି ପ୍ରକୃତରେ not out ଥିଲେ। ତେଣୁ ବନ୍ଧୁଗଣ, ଏହି ବିବାଦ ପରେ ଏବେ ପୁଣି ଥରେ ଆଇପିଏଲର ଫାଇନାଲ ମ୍ୟାଚ୍ ପରିଚାଳନା କରିବାକୁ ଦାବି ହେଉଛି। କିନ୍ତୁ ବନ୍ଧୁଗଣ, ଆମେ ଆପଣଙ୍କୁ କହି ରଖୁ ଯେ ପ୍ରୀତି ଜିଣ୍ଟା ନିଜେ ଏହି ସମସ୍ତ ପ୍ରମାଣ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପାଖକୁ ପହଞ୍ଚିଥିଲେ, ଯେଉଁଠାରେ ବନ୍ଧୁଗଣ, ପ୍ରୀତି ଜିଣ୍ଟା ନରେନ୍ଦ୍ର ମୋଦୀଙ୍କୁ ଏହି ସମସ୍ତ ପ୍ରମାଣ ଦେଖାଇଥିଲେ ଏବଂ ଏବେ ନରେନ୍ଦ୍ର ମୋଦୀଜୀ ଏହି ଫାଇନାଲ ମ୍ୟାଚ୍ ପୁନଃ ପରିଚାଳନା କରିବାକୁ ବିସିସିଆଇକୁ ଦାବି କରିଥିଲେ। ହଁ ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ମୋଦୀ କ୍ରୋଧର ସହିତ କହିଛନ୍ତି ଯେ ମୁଁ କେବେ ଭାବିନଥିଲି ଯେ ଆମ ଦେଶ ଭାରତର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ଆଇପିଏଲରେ ଏହିପରି ବେଇମାନି ହେଉଛି। ଯଦି ଏହି ସମସ୍ତ ପ୍ରମାଣ ସତ୍ୟ ହୁଏ, ତେବେ ମୁଁ ବିସିସିଆଇକୁ ଅମ୍ପାୟାରଙ୍କ ବିରୁଦ୍ଧରେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଉଛି, କାରଣ ଏତେ ବଡ଼ ଟୁର୍ଣ୍ଣାମେଣ୍ଟରେ ଆମେ ପ୍ରଶଂସକ ହୃଦୟ ସହିତ ଖେଳିପାରିବୁ ନାହିଁ। ଆମେ ଜାଣୁ ଯେ ପ୍ରଶଂସକମାନେ ସେମାନଙ୍କ ଦଳକୁ ଏତେ ସମର୍ଥନ କରନ୍ତି ଏବଂ ସେମାନଙ୍କ ବିଜୟରେ ସାମିଲ ହୁଅନ୍ତି ଏବଂ ବିସିସିଆଇ ନିଶ୍ଚିତ ଭାବରେ ପ୍ରଶଂସକମାନଙ୍କ ପାଇଁ ଏହି ମ୍ୟାଚ୍ ପୁନଃ ପରିଚାଳନା କରିବା ଉଚିତ। ପ୍ରୀତି ଜିଣ୍ଟାଜୀ ନିଜେ ଏହି ସମସ୍ତ ପ୍ରମାଣ ସହିତ ମୋ ପାଖକୁ ଆସିଥିଲେ ଏବଂ ଯେତେବେଳେ ମୁଁ ଏହି ପ୍ରମାଣ ଦେଖିଲି, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ବଡ଼ ଯେ ଆଇପିଏଲ ଭଳି ଏକ ବଡ଼ ପ୍ଲାଟଫର୍ମରେ ଏସବୁ ହେବା ଉଚିତ ନୁହେଁ ଏବଂ ମୁଁ ବିସିସିଆଇକୁ ପୁଣି ଥରେ ମ୍ୟାଚ୍ ପରିଚାଳନା କରିବାକୁ ଅନୁରୋଧ କରୁଛି, ଯାହାଦ୍ୱାରା ଏହା ଏହାର ତଦନ୍ତ କରିପାରିବ ଏବଂ ମ୍ୟାଚ୍ ଯଥାଶୀଘ୍ର ପରିଚାଳନା କରାଯିବା ଉଚିତ, ଏହା 5 ଓଭର ହେଉ କିମ୍ବା 10 ଓଭର। ତେଣୁ ବନ୍ଧୁଗଣ, ଏଠାରେ ନରେନ୍ଦ୍ର ମୋଦୀଜୀ ସ୍ପଷ୍ଟ କରିଛନ୍ତି ଯେ ଏହି ମ୍ୟାଚ୍ ପୁନର୍ବାର ଆୟୋଜନ କରାଯିବା ଉଚିତ, କାରଣ ସେ ମଧ୍ୟ ବିଶ୍ୱାସ କରନ୍ତି ଯେ ବେଇମାନିକୁ ଆଦୌ ବରଦାସ୍ତ